ଚୈତନ୍ୟ ମହାପ୍ରଭୁ ଙ୍କ ଅଷ୍ଟ ପ୍ରହରୀ ଓ ନାମ ଯଜ୍ଞ ଅନୁଷ୍ଠିତ। ଚନ୍ଦ୍ରଶେଖରପୁର ରଙ୍ଗବିଜୁଳିଠାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞରେ ପୁରୁଷ ଓ ମହିଳାଙ୍କୁ ନେଇ 30 ଗୋଟି କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞ ଯୋଗଦେଇ ପରିବେଶକୁ ଆଧ୍ୟାତ୍ମିକ ଚେତନାରେ ଭରି ଦେଇଥିଲେ। ସେଥିରେ ପୂଜକ ବାବୁଲି କର, କର୍ତ୍ତା ଚତୁର୍ଭୁଜ ପ୍ରଧାନ ଓ ବରଣିଆ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସମେତ ଶୈଳେନ୍ଦ୍ର ପ୍ରଧାନ, ଦ୍ୟୁତିକୃଷ୍ଣ ପ୍ରଧାନ, ବିଶ୍ୱନାଥ ସାହୁ, ଚରଣ ସ୍ୱାଇଁ, ପ୍ରଫୁଲ୍ଲ ପ୍ରଧାନ, ଲୋଚନ ସାହୁ, ଅକ୍ଷୟ ପ୍ରଧାନଙ୍କ ସହିତ ଏକାଧିକ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଫକୀରମୋହନ ନାୟକ, ବିଜେଡି ସାଧାରଣ ସମ୍ପାଦକ ଧନୁର୍ଜୟ ସିଦ୍ଧୁ, ବ୍ଲକ ଅଧ୍ୟକ୍ଷ ବିକ୍ରମ ନାୟକ ଓ ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ନାୟକ ଉପସ୍ଥିତ ରହିଥିଲେ। ଅନୁମାନ କରାଯାଏ ଯେ 5000 ଭକ୍ତ ଉପସ୍ଥିତ ରହି ନାମଯଜ୍ଞକୁ ଭରପୁର ଉପଭୋଗ କରି ପ୍ରସାଦ ସେବନ କରିଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।